ଆମର 21/4ରେ ହେଇଥିଲା, 20/4ରେ ହେଇଥିଲା ରାତିରେ। 21/4ରେ ଆମର ରେଜିଷ୍ଟ୍ରେସନ ଅଫ୍ ଏଫଆଇଆର୍ ହେଇଥିଲା। ଆମକୁ ଜଣା ପଡ଼ିଲା କି ଏଇ ଦୁଇ ଜଣ ସୁପାରୀ କିଲର ଯୋଉ ଲଲ୍ଲୁ କୁମାର ଏବଂ ସୂର୍ଯ୍ୟକାନ୍ତ ସ୍ୱାଇଁ 13/4/2026ରେ ଜମଶେଦପୁରରୁ ଜଗତସିଂହପୁର ଆସିକି ଗୋଟେ ଲଜରେ ରହିଥିଲେ। ସ୍ତ୍ରୀ ଜଣେ ମହିଳାଙ୍କୁ ଦୁଇଟା ଦୁର୍ବୃତ୍ତ ହାଣିକି ତାଙ୍କର ଜୀବନ ନେଇଯାଇଥିଲେ। ଆଉ ଇମିଡିଏଟଲି ଆମେ ଯୋଉ ମେନ୍ ଆକ୍ୟୁଜ୍ ଥିଲା, ସେଇ ୱିଦିନ୍ 24 ଆୱାର୍ସ ଆମେ ମେନ୍ ଆକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିକି ତାକୁ ଧରି ବି ଦେଇଥିଲୁ ଏବଂ ସେ ଏବେ ଜେଲ୍ ଭିତରେ ଅଛି। କିନ୍ତୁ ଯେତେବେଳେ ଆମର ଫର୍ଦର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା, ତ ସେତେବେଳେ ଜଣାପଡ଼ିଲା କି ତା ସାଙ୍ଗରେ ଆଉ ଗୋଟେ ଜଣେ ସୁପାରୀ କିଲର ଥିଲା। ଆଉ ଆପଣମାନେ ବି ଏଇଟା ବହୁତ ଫଲୋ କରୁଥିଲେ କି ସୁପାରୀ କିଲର କୋଉଠି ଅଛି ବୋଲି। କିନ୍ତୁ ଆମେ ଜଗତସିଂହପୁର ପୁଲିସ, ଜଗତସିଂହପୁର ସବ୍ ଡିଭିଜନର SDPO, IIC ଏବଂ ଆମର ଏଇଥିରେ ବହୁତ ଭଲ କାମ କରୁଛନ୍ତି ଇନ୍ସପେକ୍ଟର ମହମ୍ମଦ ସୁରଜ, ଯେ କଣ୍ଟିନ୍ୟୁଅସଲି ତାକୁ ଆମକୁ ସମୟ ଲାଗିଲା, ବଟ୍ ତାକୁ ଆମେ ଫାଇନାଲି ବିହାରରୁ ତାକୁ ଆମେ ଧରିଛୁ। ଯୋଉ ସୁପାରୀ କିଲର ହେଲା, ତା ନାଁ ହେଲା ଲଲ୍ଲୁ କୁମାର ଏଲିଆସ୍ ଲଲ୍ଲୁ ୟାଦବ। ସେ ଯୋଉ ଅଛି, ତାଙ୍କର ଘର ହେଲା କାଇମୁର, ବିହାରର ସ୍ଥିତ। ଆଉ ତାଙ୍କଠୁ ଆମେ ସିଜର ହେଇଛି ଗୋଟେ ହ୍ୱାଇଟ୍ କଲର ହ୍ୟୁଣ୍ଡାଇ ଓରା କାର୍, ଯୋଉଟାକି ଏଇ ମର୍ଡରରେ ବି ଇନଭଲ୍ଭ ହେଇଥିଲା, ଏବଂ ଗୋଟେ ସ୍ୟାମସଙ୍ଗ ଗ୍ୟାଲାକ୍ସି ମୋବାଇଲ, ଗୋଟେ Realme mobile phone, PAN card, HDFC ATM। ତ ଏଇଥିରେ ତାପରେ ଯେତେବେଳେ ତାକୁ ଆମେ କଷ୍ଟଡିରେ ନେଲୁ, ଆମକୁ ଜଣା ପଡ଼ିଲା କି ଇଏ ଯୋଉ ଅଛନ୍ତି ଲଲ୍ଲୁ କୁମାର ଏବଂ ଯୋଉ ମେନ୍ ଆକ୍ୟୁଜ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେମାନେ ଜମଶେଦପୁରରେ ବହୁତ ଦିନ, ଦୀର୍ଘ ଦିନ ହେଇଗଲା ସେମାନେ ଦୁଇ ଜଣ ଜାଣିଥିଲେ। ଏବଂ ଏଇ ଲଲ୍ଲୁ କୁମାର ଯୋଉ ଅଛି, ୟାକୁ ସୂର୍ଯ୍ୟ କୁମାର ଯୋଉ ସ୍ୱାଇଁ ଯୋଉ ଅଛି, ସେ ସବୁ ସୂର୍ଯ୍ୟକାନ୍ତ ସ୍ୱାଇଁ ସବୁ ପ୍ଲାନ୍ ତାକୁ ଅଲରେଡି କହିଥିଲା, ଏମିତି ଏମିତି ଘଟଣା ହେଇଛି, ଗୋଟେ ଝିଅ ସାଙ୍ଗରେ ତାର ଲଭ୍ ଆଙ୍ଗେଲ ଥିଲା, ତାକୁ ଏତେ ପଇସା ଦେଇଥିଲା, LIC bond କରିଥିଲା, ଆଉ କିନ୍ତୁ ସେ ଝିଅ ଏବେ ଅନ୍ୟ ପୁଅ ସାଙ୍ଗରେ ବାହା ହେବା ଚାହୁଁଛି। ତ ଏଇଟା ଯୋଉ ଅଛି, ରିଭେଞ୍ଜ ପାଇଁ ଏମାନେ ମର୍ଡର ପ୍ଲାନ୍ କରିଥିଲେ। ଆଉ ମର୍ଡର ହେଇଥିଲା ଆମର 21/4ରେ ହେଇଥିଲା, 20/4ରେ ହେଇଥିଲା ରାତିରେ। 21/4ରେ ଆମର ରେଜିଷ୍ଟ୍ରେସନ ଅଫ୍ ଏଫଆଇଆର୍ ହେଇଥିଲା। କିନ୍ତୁ ଏବେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା କି ଏଇ ଦୁଇ ଜଣ ସୁପାରୀ କିଲର ଯୋଉ ଲଲ୍ଲୁ କୁମାର ଏବଂ ସୂର୍ଯ୍ୟକାନ୍ତ ସ୍ୱାଇଁ 13/4/2026ରେ ଜମଶେଦପୁରରୁ ଜଗତସିଂହପୁର ଆସିକି ଗୋଟେ ଲଜରେ ରହିଥିଲେ ଏବଂ 13ରୁ 15/4 ସେମାନେ ଏଇଠି ରହିଥିଲେ। ଆଉ ମଲ୍ଟିପଲ ଟାଇମ୍ ସେମାନେ ଆଟେମ୍ପ୍ଟ କରିଥିଲେ ଏଇ ଝିଅକୁ ମର୍ଡର କରିବା ପାଇଁ, କିନ୍ତୁ ତାଙ୍କୁ କୌଣସି ସୁଯୋଗ ମିଳିଲା ନାହିଁ, ସେଥିପାଇଁ ସେମାନେ ମର୍ଡର କରିପାରିଲେ ନାହିଁ। ତାପରେ ସେ ପୁଣି ଜମଶେଦପୁର ଫେରି ଯାଇଥିଲେ। ତାପରେ ପୁଣି ସେମାନଙ୍କୁ ଜଣାପଡ଼ିଲା ଯେ ଝିଅର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି, ତ ସେଇ 19 ତାରିଖ ଫିକ୍ସ ହେଇଯାଇଛି। ତ ସେମାନେ କ'ଣ କଲେ, 17 ଏପ୍ରିଲରେ ସେ ପୁଣି ଜମଶେଦପୁରରୁ ବାହାରିକି ଏମାନେ ଆସିଲେ। ଆଉ ତାପରେ ଯେମିତି ମୁଁ ଆଗରୁ ବି ପ୍ରେସ୍ କନଫରେନ୍ସରେ କହିଥିଲି, ସେ ଯୋଉ ମେନ୍ ଆକ୍ୟୁଜ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ଝିଅକୁ ଫୋନ୍ କଲା, ଫୋନ୍ କରିକି ଗୋଟେ ବିଲରେ ଡାକିଲା। ଆଉ ବିଲରେ ଡାକିଲା ପରେ ଏଇ ଦୁଇ ଜଣ ମିଶିକି ତାକୁ ହାଣି ଦେଇଛନ୍ତି। ତ ଏଇଥିରେ ତାପରେ ଯୋଉ ଡିଲ୍ ହେଇଥିଲା ତାଙ୍କର, ସୂର୍ଯ୍ୟକାନ୍ତ ସ୍ୱାଇଁ ଲଲ୍ଲୁ କୁମାରକୁ କମିଟମେଣ୍ଟ କରିଥିଲା, ଯୋଉ ଫାଇନାଲ ହେଇଗଲେ ଆମର 2 ଲକ୍ଷ ଟଙ୍କା ତାକୁ ଦିଆଯିବ ଏବଂ 20,000 ଅଲରେଡି ସେ ଆଡଭାନ୍ସ ଦେଇ ଦେଇଥିଲା। ଆଉ ଏଇଟା ଆମ ଜଗତସିଂହପୁର ପୁଲିସ, ଜଗତସିଂହପୁର ସବ୍ ଡିଭିଜନ ପାଇଁ ବହୁତ ବଡ଼ ସଫଳତା। କ'ଣ ପାଇଁ? ଯୋଉ ଦିନ ଘଟଣା ହେଇଥିଲା, ତାଙ୍କର ବାପା, ତାଙ୍କର ଫ୍ୟାମିଲି ଆମ ପାଖରେ ଆସିଥିଲେ, ବହୁତ ସେମାନେ ବ୍ୟସ୍ତ ହଉଥିଲେ। ଆଉ ସେମାନେ ଆମକୁ ବହୁତ ରିକ୍ୱେଷ୍ଟ କରିଥିଲେ କି ଜଣେ ଆକ୍ୟୁଜ ଅଛି, ତାର ମେନ୍ ଯୋଉ ସୁପାରୀ କିଲର ତାକୁ କେମିତି ଧରାଯାଉ। ତ ତାଙ୍କୁ ଆମେ କମିଟମେଣ୍ଟ ଦେଇଥିଲୁ, ସେ ଯୋଉଠି ବି ଲୁଚୁ, ଭାରତରେ ରହୁ କିମ୍ବା ବିଦେଶରେ ରହୁ କି କୋଉଠି ବି ରହୁ, କିନ୍ତୁ ଆମେ ତାକୁ ଖୋଜିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ନିଆଯିବ ଏବଂ ତାକୁ କୋର୍ଟ ସାମ୍ନାରେ ପ୍ରସ୍ତୁତ କରାଯିବ, ସୋ that ତାକୁ ଉଚିତ ଦଣ୍ଡ ଦିଆଯାଉ। ତ ଏଇଥିରେ ଆମର ଜଗତସିଂହପୁର ସବ୍ ଡିଭିଜନର ବହୁତ ଭଲ କାମ ହେଇଛି। ମୁଁ ପର୍ସନାଲି ଆପ୍ରିସିଏଟ୍ କରିବି ଇନ୍ସପେକ୍ଟର ମହମ୍ମଦ ସୁରଜ, ଯୋଉଟାକି ଆମର ସେଇଠି ବହୁତ କଠିନ ପରିସ୍ଥିତିରେ ସେ ତାକୁ ଖୋଜିକି ଆଉ ତାକୁ ଯୋଉ ଲିଗାଲି ସେଇଠୁ ଆମେ ଟ୍ରାନଜିଟ୍ ରିମାଣ୍ଡ ନେଇକି ଏଇଠି ପୁରା due process of law follow କରିକି ତାକୁ ଆମେ ଆଣିଛୁ। ଆଉ ତାକୁ ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ କରିଦେବୁ, ସୋ that ସେ ଉଚିତ ଦଣ୍ଡ କୋର୍ଟରୁ ପାଇବ।
ସାର୍, ଆପଣଙ୍କର ସିନ୍ ରିକ୍ରିଏସନ୍ କରିବାର କିଛି ଆବଶ୍ୟକତା?
ସେଇଟା ଆମେ ଡିସ୍କସ୍ କରିବୁ ଆମେ ସୁପରଭାଇଜରୀ ଅଫିସର ମାନଙ୍କ ସାଙ୍ଗରେ। ଅଲରେଡି ମେନ୍ ଆକ୍ୟୁଜ ଅଛି, ତାର ସିନ୍ ରିକ୍ରିଏସନ୍ ହେଇସାରିଛି। ୟାର ଦରକାର ଅଛି କି ନାହିଁ, ଲିଗାଲ କ'ଣ ଅଛି, ସେଇଟା ଆମେ ଡିସ୍କସ୍ କରିକି ଆମେ ଫର୍ଦର ଫଲୋ ଅପ୍ ନେବୁ।
ଆଉ କିଏ ସାର୍ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସହିତ?
ନାଇଁ, ଆଉ କିଛି ଲୋକଙ୍କର ନାଁ ସେଇ ଟାଇମରେ ଆମକୁ ଆସିଥିଲା, ବଟ୍ ଇନଭେଷ୍ଟିଗେସନରେ ଏମିତି କିଛି ତାଙ୍କ ଅଗେନଷ୍ଟ ଏଭିଡେନ୍ସ କିଛି ଆସିଲାନି। ତ ଏବେ ଯୋଉ ଅଛି, ଏଇ ଦୁଇ ଜଣ 100% ଆକ୍ୟୁଜ।
ଆଉ ଅନ୍ୟ କାହାର ଲୋକର ନାଁ ଆମ ସାମ୍ନାକୁ ଆସିନି।
ସୂପାରୀ କିଲର ସାର୍, ତା ସହିତ କେମିତି ଭେଟ ହେଲା, କେମିତି ଯୋଗାଯୋଗ ହେଲା, କୋଉଠୁ ଯୋଗାଯୋଗ ହେଲା?
ସେ ଜାମଶେଦପୁରରେ ହିଁ, ଯେମିତି କହିଲି, ଇଏ ଗୋଟେ ଅଟୋ ମେକାନିକ ସପ୍ ଗୋଟେ ସେ ଯୋଉ ଆକ୍ୟୁଜଡ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ତାର ଦୋକାନ ଗୋଟେ ଜାମଶେଦପୁରରେ କରିଥିଲା। ତ ଏଇ ଯୋଉ ଅଛି ଲଲ୍ଲୁ ଯାଦବ, ସେଇ ତା ଦୋକାନରେ କାମ କରୁଥିଲା। ତ ସେଇ ତାଙ୍କର ଡିସ୍କସନ ହେଇଥିଲା, ତ ସେ ଆଜ ସୁପାରୀ କିଲର ଏଇ କେସରେ କାମ କରିଛି।
ଏ କ'ଣ ପ୍ରଫେସନାଲ ତା ପୂର୍ବରୁ?
ନା, ପ୍ରଫେସନାଲ ନାହିଁ, ବଟ୍ ଏଇ ପର୍ଟିକୁଲାର କେସରେ ସେ ପଇସା ନେଇକି ତାର ମର୍ଡର କରିବା ପ୍ଲାନିଂରେ ସେ ସହଯୋଗ କରିଥିଲା।
ଆଗରୁ କିଛି ଅପରାଧ ଅଛି ସୁପାରୀ ଲଲୁ?
ଏବେ ଯାଏଁ ଆମ ନଲେଜକୁ କିଛି ଆସିନି, ବଟ୍ ତାର ସିଏ ଆମେ ଓଡ଼ିଶାରେ ବି ଭେରିଫାଏ କରିବୁ ଏବଂ ଜାମଶେଦପୁର, ଆମର ଯୋଉ ଝାଡ଼ଖଣ୍ଡ ଅଛି, ଏବଂ ବିହାରରେ ବି ଆମେ ଭେରିଫାଏ କରିବୁ। କିଛି ଯଦି ସିଏ ଆସିଲେ ଆମେ କୋର୍ଟକୁ ଜଣେଇବୁ ତା ବିଷୟରେ।
କୋଉଠିକାର ଲୋକ, ଆର ଘର କୋଉ ଜାଗାରେ?
ୟାର ଘର ହେଉଛି, ଇଏ ହେଉଛି son of Birendra Singh, village Khadia, PS Bhagwanpur, district Kaimur, Bhabua, state Bihar.
କ'ଣ ଜବତ ହେଇଛି ସାର୍?
ତାଙ୍କଠୁ ଜବତ ହେଇଛି ଗୋଟେ ହ୍ୱାଇଟ୍ କଲର ହ୍ୟୁଣ୍ଡାଇ ଅରା କାର। ଏଇଟା ବି ଯଦି ଆପଣ ଦେଖିବେ, ଇନଭେଷ୍ଟିଗେସନରେ ଜଣା ପଡ଼ିଲା ଯୋଉ ମେନ୍ ଆକ୍ୟୁଜ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ଯୋଉ ଝିଅର ଜଣଙ୍କର ସମ୍ପର୍କ ନାଁରେ କିଣିକି ରଖିଥିଲା। ତ ଏଇ ଯୋଉ ହ୍ୟୁଣ୍ଡାଇ କାର ଆମର ଯୋଉ ଓନରସିପ ଡିଟେଲ୍ସ ଦେଖିଲୁ, ତ ଝିଅର ଯୋଉ ଅଛି କଣ ସମ୍ପର୍କୀୟ, ତାଙ୍କର ନାଁ ବାହାରୁଛି। ତ ମେନ୍ ଆକ୍ୟୁଜ ସୂର୍ଯ୍ୟକାନ୍ତ ସ୍ୱାଇଁ କିଣିକି ଦେଇଥିଲା। ଆଉ ସ୍ୟାମସଙ୍ଗ ଗ୍ୟାଲାକ୍ସି ମୋବାଇଲ ଗୋଟେ ସିଜ୍ ହେଇଛି, ରିଅଲମି ଫୋନ୍ ଗୋଟେ ସିଜ୍ ହେଇଛି।